ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
କରୋନା ଭାଇରସ ମାମଲାକୁ ଦୃଷ୍ଟିରେ ରଖି କୋଲକାତା ବିମାନ ବନ୍ଦର କର୍ତ୍ତୃପକ୍ଷ ଆଜିଠାରୁ ଚାରି ରାଜ୍ୟର ଯାତ୍ରୀମାନଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଏଣିକି ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଏବଂ ତେଲେଙ୍ଗାନାର ଯାତ୍ରୀଙ୍କ ପାଇଁ କୋଭିଡ-19 ନେଗେଟିଭ୍ ରିପୋର୍ଟ ବା ନକାରାତ୍ମକ ରିପୋର୍ଟକୁ ବାଧ୍ୟତାମୂଳକ କରାଯିବା ସହିତ ସାଙ୍ଗରେ ରିପୋର୍ଟ ନଥିଲେ ବିମାନ ବନ୍ଦରକୁ ମଧ୍ୟ ପ୍ରବେଶ କିମ୍ବା ପ୍ରସ୍ଥାନକୁ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରେମଡେସିଭିର ଔଷଧ ଓ ଇଞ୍ଜେକ୍ସନର ଉତ୍ପାଦନ ବୃଦ୍ଧି ପାଇଁ ପଦକ୍ଷେପ ନେଇଛନ୍ତି। ଦେଶରେ ମାସକୁ ଅତିରିକ୍ତ 10 ଲକ୍ଷ ଶିଶି ରେମଡେସିଭିର ଇଞ୍ଜେକ୍ସନ ଉତ୍ପାଦନ ପାଇଁ ସରକାର ଫାଷ୍ଟ ଟ୍ରାକ୍ ମୋଡ଼ରେ ଛଅଟି ଉତ୍ପାଦନକାରୀ କମ୍ପାନୀକୁ ଅନୁମତି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପିପିଲିରେ ସାନି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କ ରିପୋର୍ଟ ପରେ ଏ ଦିଗରେ ପଦକ୍ଷେପ ନିଆଯିବ। ରିପୋର୍ଟ ମିଳିବା ପରେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଅବଗତ କରାଯିବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହରୀ ଏହି ସୂଚନା ଦେଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଯାକି ଦେହାନ୍ତ ହେବା ପରେ ଏବେ ଯାକି ଉପନିର୍ବାଚନ ପାଇଁ ପୁଣି ତାରିଖ ଘୋଷଣା ହେବ ବୋଲି ସ୍ପଷ୍ଟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ, ବିଜେପିରେ ଯୋଗଦେଲେ ପୂର୍ବତନ କଂଗ୍ରେସ ନେତ୍ରୀ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ସ୍ମୃତିରେଖା ପାହି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସେ ଯୋଗ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦିଲ୍ଲୀରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ କେଜରିୱାଲ ସରକାର ରାଜ୍ୟରେ ଟିକାକରଣକୁ ତ୍ୱରାନ୍ୱିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ଟିକାକରଣକୁ ପ୍ରାଥମିକତା ଦିଆଯିବାକୁ ଅନୁମତି ଦିଆଯାଉ ବୋଲି କେନ୍ଦ୍ର ସରକାରଙ୍କୁ ଅପିଲ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ ଟିକାର ଅଭାବ ଦେଖାଯାଉଥିବା ବେଳେ ରାଜସ୍ଥାନର ଜୟପୁରରେ ଟିକା ଚୋରି ହୋଇଥିବା ଖବର ମିଳିଛି। ଶୀତଳ ଭଣ୍ଡାରରୁ ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ଟିକାକରଣ କେନ୍ଦ୍ରରୁ ନିଆଯାଉଥିବା ବେଳେ କିଛି ଦୁର୍ବୃତ୍ତ ଟିକାର 320 ଡୋଜ୍ ଚୋରି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଜିଠାରୁ ସମୁଦ୍ର ଭିତରେ ମାଛ ଧରା ବନ୍ଦ ହେଲା। ବାଲେଶ୍ୱରରେ ଏପ୍ରିଲ ମାସ 14 ତାରିଖରୁ ଜୁନ୍ ମାସ 15 ତାରିଖ ଯାଏଁ ସମୁଦ୍ରରେ ମାଛ ଧରା ବନ୍ଦ ରହିବ। ଏହି ସମୟରେ ସମୁଦ୍ର ଭିତରେ ମାଛ ମାରିପାରିବେ ନାହିଁ ମତ୍ସ୍ୟଜୀବୀ। ଏହି ସମୟରେ ମାଛ ବଂଶ ବିସ୍ତାର କରିଥାଏ, ଏଥିପାଇଁ ଏବେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର। ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ଶ୍ରୀ ଶଙ୍କର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, କରୁଣାଶ୍ରୟ ପାଲିଏଟିଭ୍ କେୟାର ଓ ସୁସ୍ମିତା ବାଗଚୀଙ୍କ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବୁଧବାର ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ବୁଝାମଣା ସ୍ୱାକ୍ଷରିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏଣିକି ପ୍ରତିଦିନ ସନ୍ଧ୍ୟା 7ଟାରେ ପୁଣି ଥରେ ପ୍ରସାରିତ ହେବାକୁ ଯାଉଛି ରାମାନନ୍ଦ ସାଗରଙ୍କ ରାମାୟଣ ଷ୍ଟାର ଭାରତରେ। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୋଭିଡ-19 ପଜିଟିଭ୍ ହୋଇଥିବା କଥା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରଚାର ସମୟରେ ଶହ ଶହ ସଂଖ୍ୟାରେ ଲୋକ ଏକାଠି ହୋଇ ଭିଡ଼ ଜମାଉଥିବା ବେଳେ କରୋନା ନିୟମ ଖୋଲାଖୋଲି ଉଲ୍ଲଂଘନ ହେଉଛି। ଏହାକୁ ନେଇ ନିର୍ବାଚନ କମିଶନ 16 ଏପ୍ରିଲରେ କୋଲକାତାରେ ସର୍ବଦଳୀୟ ବୈଠକ ଡାକିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ କଡ଼ା କଟକଣା ଘୋଷଣା ହେବାର ଗୋଟେ ଦିନ ପରେ ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନାଲ ଷ୍ଟେସନ ବାହାରେ ଯାତ୍ରୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହିସବୁ ଲୋକେ ନିଜ ନିଜ ଘରକୁ ଫେରିବା ପାଇଁ ଯାକି ଟ୍ରେନ୍ର ଅପେକ୍ଷାରେ ରହିଛନ୍ତି। ସେମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶ ଓ ବିହାରର ଲୋକଙ୍କ ସଂଖ୍ୟା ଅଧିକ ରହିଛି। ଷ୍ଟେସନ ବାହାରେ ପ୍ରବଳ ଭିଡ଼କୁ ଦେଖି ଯାକି ସେଣ୍ଟ୍ରାଲ ରେଲୱେ ଯାତ୍ରୀଙ୍କୁ ଚିନ୍ତା ନ କରିବା ଏବଂ ଭିଡ଼ ନ କରିବାକୁ ଅପିଲ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବରିଷ୍ଠ କଂଗ୍ରେସ ନେତା ତଥା ପିପିଲି ବିଧାନସଭା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ହୋଇଛି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ ରାଜଧାନୀ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି କଟକର ସିଲଭର ସିଟି ବୋଟ୍ କ୍ଲବକୁ ଏକ ଭିର୍ଚୁଆଲ ପ୍ଲାଟଫର୍ମରେ ଲୋକପ୍ରିୟ କରିଛନ୍ତି। ମହାନଦୀ ଜଳ ଭିତ୍ତିକ ମନୋରଞ୍ଜନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓ ଓଡ଼ିଶା ପର୍ଯ୍ୟଟନ ସହାୟତାରେ ଏହି ବୋଟ୍ କ୍ଲବକୁ 2 କୋଟି ଟଙ୍କା ବିନିଯୋଗରେ ନବୀକରଣ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜସ୍ଥାନରେ କୋଭିଡ-19 ଦ୍ୱିତୀୟ ଲହରର ସଂକ୍ରମଣ ବେକାବୁ ଆଡ଼କୁ ଗତି କରୁଥିବା ବେଳେ ରାଜସ୍ଥାନ ସରକାର ଜାରି କରିଥିବା କର୍ଫ୍ୟୁ ସମୟରେ ପୁଣି ପରିବର୍ତ୍ତନ କରିଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ରାଜସ୍ଥାନର ସମସ୍ତ ସହରରେ ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ଯାହାକି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଏବେ ପୁଣି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଟିକାର ଅଭାବ କାରଣରୁ କନ୍ଧମାଳ ଜିଲ୍ଲାରେ ଟିକାଦାନ କାର୍ଯ୍ୟକ୍ରମ ଠପ୍ ହୋଇଯାଇଛି। ଆବଶ୍ୟକ ମାତ୍ରାରେ ଟିକା ଯୋଗାଣ ହୋଇପାରୁନଥିବାରୁ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଟିକା ଉତ୍ସବର ସ୍ଲୋଗାନ ଦେଉଥିଲେ, ତାହା କେବଳ ସ୍ଲୋଗାନରେ ହିଁ ସୀମିତ ହୋଇ ରହିଯାଇଛି। କନ୍ଧମାଳ ଜିଲ୍ଲାରେ ମୋଟ 14ଟି ଟିକାକରଣ କେନ୍ଦ୍ର ମାଧ୍ୟମରେ ଟିକାଦାନ କରାଯାଉଛି। ତେବେ ଗତ ସପ୍ତାହଠାରୁ ଟିକାକରଣ ପ୍ରକ୍ରିୟାରେ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବଢ଼ୁଥିବା ଦେଖି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ସ୍ଥଗିତ ରଖାଯାଇଥିବା ବେଳେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ମେ 4ରୁ 14 ଜୁନ୍ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିବା ସହିତ ସିବିଏସ୍ଇ ପରୀକ୍ଷାକୁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ନିର୍ଦ୍ଧାରଣ କରାଯାଇ ଏହା ଆଧାରରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ କରାଯିବ। ଫଳ ପ୍ରକାଶ ପରେ ଯଦି କୌଣସି ଛାତ୍ରଛାତ୍ରୀ ନିଜ ଫଳକୁ ନେଇ ଅସନ୍ତୁଷ୍ଟ ରହିବେ, ତେବେ ସେମାନଙ୍କୁ ପରିସ୍ଥିତିରେ ସୁଧାର ଆସିବା ପରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ରମେଶ ପୋଖରିଆଲ ନିଶଙ୍କ। ସେହିପରି ସୂଚନା ଥାଉ କି, ସମଗ୍ର ଦେଶରେ କୋଭିଡ-19 ସଂକ୍ରମଣ ମାମଲା ବଢ଼ୁଥିବାରୁ ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ଓ ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରୁଥିଲେ। ଗତକାଲି ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଯାହାକି ପରୀକ୍ଷା ନ କରାଯାଉ ବୋଲି ମଧ୍ୟ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିବା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବର୍ତ୍ତମାନ ରାଜ୍ୟରେ ପରୀକ୍ଷା ହେବ କି ନାହିଁ ସେ ନେଇ ଚିନ୍ତା କରିବୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅନୁଧ୍ୟାନ କଲେ ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବୁଧବାର ରାଜଧାନୀ ଭୁବନେଶ୍ୱରରୁ 307 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ସଂଖ୍ୟା ଟୋଟାଲ ପହଞ୍ଚିଲା 34,200 ପହଞ୍ଚିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହରର ମୁକାବିଲା ପାଇଁ ଜନତା ସହଯୋଗ କରନ୍ତୁ। ଗଞ୍ଜାମରେ ସଂକ୍ରମଣ ହାର କମ ଅଛି, ହେଲେ ଆଗକୁ ସଂକ୍ରମଣ ପୁଣି କିଛି କହିହେବ ନାହିଁ। ଜିଲ୍ଲା କୋଭିଡ ହେଲ୍ଥ ସେଣ୍ଟର ପ୍ରସ୍ତୁତି ଅଛି, ଯାହାକି 1500 ବୋର୍ଡ଼ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ଅଛି। କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟପତି କଳିଙ୍ଗେ ସାମ୍ବାଦିକ ସମ୍ମିଳନୀ କରି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ବଡ଼ଗାଁ ସରପଞ୍ଚ ବଡ଼ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଓ ଗତ 2 ଦିନରେ 2 ଜଣଙ୍କ ମୃତ୍ୟୁ ପରେ ପଞ୍ଚାୟତକୁ 3 ଦିନ ପାଇଁ ତାଲାବନ୍ଦ ଘୋଷଣା କରାଯାଇଥିବା ସୂଚନା ମିଳିଛି, 15ରୁ ନେଇକି 17 ତାରିଖ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଓ ବରଗଡ଼କୁ ଲାଗିଥିବା ଛତିଶଗଡ଼ର ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେଲା ଲକଡାଉନ। 14 ଏପ୍ରିଲ ଠାରୁ 22 ଏପ୍ରିଲ ଯାଏଁ ଏହି ଲକଡାଉନ ବଳବତ୍ତର ରହିବ। ଛତିଶଗଡ଼ରେ କରୋନା ସଂକ୍ରମଣ ଆଖି ଆଗରେ ରଖି ଏହିଭଳି ନିଷ୍ପତ୍ତି ନେଇଛନ୍ତି ଛତିଶଗଡ଼ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଟିଟିଲାଗଡ଼ ସହରରେ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ପୋଲିସ ଓ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ଯାଞ୍ଚ ଅଭିଯାନ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ କାଲି ପାଇପ୍ ଲାଇନରେ ସଂଯୋଗ ହୋଇଥିବା 13 ଗୋଟି ମଟରକୁ ଯାଞ୍ଚ ଦଳ ଜବତ କରିଥିଲା। କେତେକଙ୍କଠାରୁ ଜୋରିମାନା ବି ଆଦାୟ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜୁଳି ଦର 5 ମାସରେ ଦୁଇଥର ବଢ଼ିଛି। ରାଜ୍ୟରେ ବଢ଼ି ଚାଲୁଥିବା ବିଜୁଳି ଦର ବିରୁଦ୍ଧରେ ଜନସାଧାରଣ ଚିତ୍କାର କରିଆସୁଥିବା ବେଳେ ଏବେ ଏହାକୁ ବିରୋଧ କରିବାକୁ ଯାଇ ଅନଶନରେ ବସିଛନ୍ତି ଆପ୍ ବା ଆମ୍ ଆଦମୀ ପାର୍ଟି। ସେପରି ବର୍ଦ୍ଧିତ ବିଜୁଳି ଦର କମାଇବାକୁ ଯାଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନଶନରେ ବସିଛନ୍ତି ଆପ୍। ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ ବୋଲି ଦାବି ନେଇ ଏହି ଜାତୀୟ ରାଜନୈତିକ ଦଳ କର୍ମୀମାନେ ଏପ୍ରିଲ 7 ତାରିଖରୁ ରାଜଧାନୀରେ ଧାରଣା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ, ପଶ୍ଚିମ, ଦକ୍ଷିଣ ଓ ଉପକୂଳର 14ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା, ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି, ଆଜି ଗୁରୁବାର ସକାଳୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା ଓ ଗଜପତି ପ୍ରଭୃତି 9ଟି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏବେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସତର୍କ ରୁହନ୍ତୁ। ଏବେ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି କାଳବୈଶାଖୀ ଜନିତ ବର୍ଷା ଅଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭୂତାଣୁ ଶରୀରର ଏଭଳି ସ୍ଥାନରେ ଲୁଚି ରହୁଛି, ଯାହାକୁ ଆରଟିପିସିଆର ଟେଷ୍ଟ ଦ୍ୱାରା ଠାବ କରିବା ସମ୍ଭବ ହେଉନାହିଁ। ଫଳରେ ସଂକ୍ରମଣ ଧରାପଡ଼ୁନଥିବାରୁ ମାମଲା ପରବର୍ତ୍ତୀ ସମୟରେ ଜଟିଳ ରୂପ ନେଉଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଏଭଳି ରୋଗୀଙ୍କୁ ଦେଖିବାକୁ ମିଳିଛି, ଯେଉଁମାନଙ୍କର କରୋନା ପୂର୍ଣ୍ଣ ଲକ୍ଷଣ ରହିଥିଲେ ମଧ୍ୟ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସୁଛି। 2ରୁ 3 ଥର ଆରଟିପିସିଆର ଟେଷ୍ଟ ସତ୍ତ୍ୱେ କିଛି ରୋଗୀଙ୍କର ନେଗେଟିଭ୍ ଆସୁଥିବା ଆଶଙ୍କା ହେଉଥିଲେ ମଧ୍ୟ ଏଇଭଳି ଏବେ ଯାହାକି ଦିଲ୍ଲୀରେ ଦେଖାଯାଉଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିୟୁଟିର 8 ସେମିଷ୍ଟାର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା ମେ 7 ତାରିଖରୁ 8 ସେମିଷ୍ଟାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ। ପୂର୍ବରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚଳିତ ମାସ 22 ତାରିଖରୁ ଅଫଲାଇନରେ ପରୀକ୍ଷା ହେବ ବୋଲି ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। ଏବେ ପିଲାମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇଛି କର୍ତ୍ତୃପକ୍ଷ। ପରୀକ୍ଷା ଅନଲାଇନରେ ହେବ ବୋଲି ବିୟୁଟି କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବୁର୍ଲା ଭୀମସାରରେ ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। କୋଭିଡ ସ୍ଥିତିର ସମୀକ୍ଷା ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କହିଲେ, ନବନିର୍ମିତ ମେଡିସିନ ଆୱାର୍ଡରେ 10 ଦିନ ଭିତରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ନିର୍ମାଣ ହେବ। 300 କୋଭିଡ ବେଡ୍, 50ଟି ଆଇସିୟୁ, ଅକ୍ସିଜେନ୍ ବ୍ୟବସ୍ଥା ହେବ। ନୂଆ ପୁରୁଣା ମେଡିକାଲ ମିଶି ମୋଟ 500 ବେଡ୍ର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ମାମଲା। ଦେଖୁ ଦେଖୁ ଦେଶର କିଛି ଅଂଶରେ ଲକଡାଉନ୍ ହୋଇଯାଇଛି। ଏହାରି ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲକଡାଉନକୁ ନେଇ ବଡ଼ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ସରକାର ବ୍ୟାପକ ସ୍ତରରେ ଲକଡାଉନ୍ ଲଗାଇବାର କୌଣସି ଯୋଜନା ନାହିଁ। ଅର୍ଥାତ୍ ଗତ ବର୍ଷ ଭଳି ଏ ବର୍ଷ ପୁରା ଲକଡାଉନ୍ ହେବ ନାହିଁ। ମହାମାରୀକୁ ରୋକିବା ପାଇଁ ସ୍ଥାନୀୟ ସ୍ତରରେ ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କରୋନାର ନୂଆ ଭୂତାଣୁ ଶରୀରର ଏଭଳି ସ୍ଥାନରେ ଲୁଚି ରହୁଛି, ଯାହାକୁ ଆରଟିପିସିଆର ଟେଷ୍ଟ ଦ୍ୱାରା ଠାବ କରିବା ସମ୍ଭବ ହେଉନାହିଁ। ଫଳରେ ସଂକ୍ରମଣ ଧରାପଡ଼ୁନଥିବାରୁ ମାମଲା ପରବର୍ତ୍ତୀ ସମୟରେ ଜଟିଳ ରୂପ ନେଉଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଏଭଳି ରୋଗୀଙ୍କୁ ଦେଖିବାକୁ ମିଳିଛି, ଯେଉଁମାନଙ୍କର କରୋନା ପୂର୍ଣ୍ଣ ଲକ୍ଷଣ ରହିଥିଲେ ମଧ୍ୟ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସୁଛି। 2ରୁ 3 ଥର ଆରଟିପିସିଆର ଟେଷ୍ଟ ସତ୍ତ୍ୱେ କିଛି ରୋଗୀଙ୍କର ନେଗେଟିଭ୍ ଆସୁଥିବା ଆଶଙ୍କା ହେଉଥିଲେ ମଧ୍ୟ ଏଇଭଳି ଏବେ ଯାହାକି ଦିଲ୍ଲୀରେ ଦେଖାଯାଉଛି। ପରବର୍ତ୍ତୀ ଖବର, ପଡ଼ୋଶୀ ଛତିଶଗଡ଼ରେ କରୋନା ସଂକ୍ରମଣ ହୁ ହୁ ବଢ଼ୁଥିବା ବେଳେ ମାଲକାନଗିରି ସୀମାନ୍ତ ବସ୍ତର ଜିଲ୍ଲାରେ ଆଜିଠାରୁ ଲକଡାଉନ୍ ଘୋଷଣା କରିଛି ସ୍ଥାନୀୟ ପ୍ରଶାସନ। ଫଳରେ ଏବେ ଅଧିକାଂଶ ଲୋକେ ଓଡ଼ିଶା ମୁହାଁ ହୋଇଥିବାରୁ ମାଲକାନଗିରିଠାରୁ ଛତିଶଗଡ଼କୁ ସଂଯୋଗ ହେଉଥିବା ସମସ୍ତ ରାସ୍ତାକୁ ସିଲ୍ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲକାନଗିରିଠାରୁ ଛତିଶଗଡ଼ ସୁକୁମା ଏବଂ ଦୋନାପାଲିକୁ ସଂଯୋଗ କରୁଥିବା ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଦେଖାଦେଇଛି ଟିକାର ଅଭାବ। ଭାରତରେ ଏବେ ଦୁଇଟି କରୋନା ଟିକା ଉପଲବ୍ଧ ଥିବାବେଳେ ଯାହାକି ରୁଷର ସ୍ପୁଟନିକ୍ ଭିକୁ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ମଧ୍ୟ ଅନୁମତି ଦେଇଛନ୍ତି ସରକାର। ତେବେ ଟିକାର ଅଭାବ ଦୂର କରିବା ପାଇଁ ଆଗକୁ କେନ୍ଦ୍ର ସରକାର ଅନ୍ୟ ଦେଶରେ ମଞ୍ଜୁରୀ ମିଳିସାରିଥିବା ଏକାଧିକ ବିଦେଶ ଟିକାକୁ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବାର ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲା ଖଣ୍ଡିଆଳରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବାଣିଜ୍ୟିକ ସଂଘର ବଡ଼ ନିଷ୍ପତ୍ତି। ଆସନ୍ତା 16 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ 9 ଦିନ ପାଇଁ ଦୋକାନ ବଜାର ବନ୍ଦ ଘୋଷଣା କଲା ବାଣିଜ୍ୟିକ ସଂଘ। ଏହି ସମୟରେ ଖଣ୍ଡିଆଳର ଦୋକାନ ବଜାର ବନ୍ଦ ରହିବ। ସାମାଜିକ ଦୂରତା ଏବଂ ଚେନ୍ ବ୍ରେକ୍ କରିବା ଅନିବାର୍ଯ୍ୟ ଅଟେ। ତେଣୁ ବାଣିଜ୍ୟିକ ସଂଘର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇ ନିଜେ ଘରେ ରହି ସୁରକ୍ଷିତ ରହିବାକୁ କୁହାଯାଇଛି। ଏବେ 9 ଦିନ ପାଇଁ ଦୋକାନ ବଜାର ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଅଫଲାଇନ୍ ପରୀକ୍ଷାକୁ ବିରୋଧ, ଅନଲାଇନ୍ ପରୀକ୍ଷା ଦାବିରେ ତାତିଲେ ଜୟପୁର ବିକ୍ରମ ଦେବ କଲେଜର ଛାତ୍ର। ଆସନ୍ତା 19 ତାରିଖରୁ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏହାକୁ ଅନଲାଇନରେ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏନେଇ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରତିଶ୍ରୁତି ଦେଇ ନପାରିବାରୁ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଅଧିକାଂଶ ଆସନରେ ତ୍ରିକୋଣୀୟ ପ୍ରତିଯୋଗିତା ହେଉଛି ଏବଂ ଫଳାଫଳ ଉଭୟ ଟିଏମସି ଏବଂ ବିଜେପି ବିରୁଦ୍ଧରେ ଏବେ ବାମ କଂଗ୍ରେସ ଆଇଏସ୍ଏଫ୍ ସହଯୋଗୀ ଦଳ ସପକ୍ଷରେ ଆସି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ ବୋଲି ବରିଷ୍ଠ କଂଗ୍ରେସ ନେତା ବିକେ ହରପ୍ରସାଦ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବିନା ହଲମାର୍କର ସ୍ୱର୍ଣ୍ଣ ଆଭୂଷଣ ଆଉ ବିକ୍ରି ହୋଇପାରିବ ନାହିଁ। ଦେଶରେ ପ୍ରସ୍ତୁତ ସ୍ୱର୍ଣ୍ଣ ଆଭୂଷଣ ଓ କଳାକୃତିର 1 ଜୁନ 2021ରୁ ହଲମାର୍କ ଅନିବାର୍ଯ୍ୟ ହେବ। ଭାରତୀୟ ମାନକ ବ୍ୟୁରୋ ବିଏସ୍ଏସ୍ ମହାନିର୍ଦ୍ଦେଶକ ପ୍ରମୋଦ କୁମାର ତିୱାରୀ ମଙ୍ଗଳବାର ଏହି ସୂଚନା ଦେବା ବେଳେ ଏଥିଲାଗି ପୂର୍ବରୁ ଧାର୍ଯ୍ୟ ତାରିଖରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି, ଯାହାକି 1 ତାରିଖ ଠାରୁ ଏବେ ସବୁଠି ହଲମାର୍କ ସୁନା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଖୁସି ଖବର। ପାଣିପାଗ ବିଷୟରେ ସୂଚନା ଦେଉଥିବା ଏଜେନ୍ସି ସ୍କାଇମେଟ୍ ଦେଇଛନ୍ତି ଆଶ୍ୱସ୍ତିକର ଖବର। 2021ରେ ମୌସୁମୀ ସ୍ୱାଭାବିକ ରହିବ ବୋଲି ଏଜେନ୍ସି କହିଛନ୍ତି। ସେପ୍ଟେମ୍ବରରେ ଭଲ ବର୍ଷା ହୋଇପାରେ। ଏଥିସହିତ ଜୁନରୁ ସେପ୍ଟେମ୍ବର 4 ମାସ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏଜେନ୍ସି ଅନୁଯାୟୀ ଚଳିତ ବର୍ଷ ହାରାହାରି 103% ବର୍ଷା ହୋଇପାରେ। ଜୁନ୍ ମାସରେ ମୌସୁମୀ ଆସିବାର ସମ୍ଭାବନା ରହିଛି। ମୁମ୍ବାଇରେ ଠିକ୍ ସମୟରେ ମୌସୁମୀ ଛୁଇଁବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ସ୍କାଇମେଟ୍ ପାଣିପାଗ କେନ୍ଦ୍ର କହିଛନ୍ତି କି ଇଏ 3 ବର୍ଷରେ ଥରେ ଏ ବର୍ଷ ହେଉଛି, ଇଏ ଅଧିକ ହେବ ବୋଲି ବର୍ଷା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଂକ୍ରମଣ ବୃଦ୍ଧି ଯୋଗୁଁ ପୁଣି ସ୍ଥଗିତ ରହିଲା ଏସିଆ କପ୍ କ୍ରିକେଟ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ହେବାକୁ ଥିବା ଏସିଆ କପ୍କୁ ଆସନ୍ତା ବର୍ଷ ଅର୍ଥାତ୍ 2022କୁ ସ୍ଥଗିତ ରଖିବାକୁ ମତ ରଖିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର,